ଭୂତ ଧରିଛି ବୋଲି କହି ଭୟରେ ଥରୁଥିଲା। ମନକୁ ମନ ଘରକୁ ଦୌଡ଼ି ଆସି ନିଜକୁ ଲୁଚେଇବାକୁ ଚେଷ୍ଟା କରୁଥିଲା। ଘର ଲୋକ ହତବାକ୍ ହେଇଯାଉଥିଲେ ପୁଅର ଏମିତି କାରନାମା ଦେଖି। ହେଲେ ଅପରେସନ କରି ଭୂତ ବାହାର କରିଦେଲେ ଡାକ୍ତର। ହଁ ଦର୍ଶକ ବନ୍ଧୁ, ଶାନ୍ତ ସୁଧାର ଭାବରେ ବସିଥିବା ଏଇ ପିଲାକୁ ଦେଖିଲେ କେହି ଜାଣି ବି ପାରିବେନି ଯେ ଏ ପିଲା ଏମିତି କିଛି କାଣ୍ଡ କାରନାମା କରୁଥିଲା ବୋଲି। ଏ ହେଉଛି ବ୍ରହ୍ମପୁର ଅଞ୍ଚଳର ତୋଫାନ ସେଠୀଙ୍କ ପୁଅ ହେମନ୍ତ କୁମାର ସେଠୀ। ବୟସ ମାତ୍ର 9 ବର୍ଷ। ଗତ ଡିସେମ୍ବର 2022ରୁ ହଠାତ୍ ଖେଳୁ ଖେଳୁ ଭୂତ ଧରିଲା କହି ଘରକୁ ଦୌଡ଼ି ଆସି ଯୋଉଠି ପାରେ ସେଠି ନିଜକୁ ଲୁଚାଇବାକୁ ଚେଷ୍ଟା କରେ ପିଲାଟି। ହେଲେ ଘର ଲୋକେ ଗୁଣି ଗାରେଡ଼ି ନକରି ଚିକିତ୍ସା କରିବାକୁ ପ୍ରଥମେ ଏମ୍କେସିଜି ଓ ପରେ ପରେ ଅନେକ ଘରୋଇ ଚିକିତ୍ସାଳୟ ନେଇଥିଲେ। ବାରମ୍ବାର ଚିକିତ୍ସା ପରେ ବି କୌଣସି ସୁଫଳ ମିଳିନଥିଲା। ଏପରିକି ବିଶାଖାପାଟଣାର ଜଣେ ବରିଷ୍ଠ ଡାକ୍ତରଙ୍କ ଔଷଧରେ ବି ସୁସ୍ଥ ହୋଇନଥିଲା ପିଲାଟି। ଶେଷରେ ଏମ୍ଆର୍ଆଇ ପରେ ପିଲାଟି ମୁଣ୍ଡରେ ଟ୍ୟୁମର ଥିବା ଜଣାପଡ଼ିଥିଲା। ଆଉ ଘରେ ଭୟଭୀତ ହୋଇ ତାକୁ ଭୁବନେଶ୍ୱର କେୟାର ହସ୍ପିଟାଲ ଆଣିଥିଲେ। ଏଠାରେ ଚିକିତ୍ସା ଆରମ୍ଭ କରି ମୁଣ୍ଡରୁ ଟ୍ୟୁମର ବାହାର କରିବା ସହ ଭୂତର ଭୟ ମଧ୍ୟ ବାହାର କରିଥିଲେ ବରିଷ୍ଠ ଡାକ୍ତର ଆତ୍ମାରଞ୍ଜନ ଦାସ। ସେ କହିଥିଲେ, ଏହା ଭୂତ ନୁହେଁ, ଏକ ପ୍ରକାର ବାତ, ଯାହାକୁ ଟେକ୍ନିକାଲ ଶବ୍ଦରେ କହିଲେ ଇପିଲେପ୍ସି ବୋଲି କୁହାଯାଏ।
ଏଟା ମୁଁ ତ ଇଏ ନୁହେଁ, ମୁଁ ବଲାଙ୍ଗୀର। 2200, 2022 ହାଇ ରେଟ୍ ଅଛି। ତାପରେ ଆପଣଙ୍କର ଏକ୍ସଟ୍ରା କ୍ୟାରିଂ କଷ୍ଟ ଅଛି ନା, ଗୋଦାମ ଖର୍ଚ୍ଚ ଅଛି। ବେଙ୍ଗଲରେ ଯେଟା ବର୍ତ୍ତମାନ ଯେଟା ଖସି ଯାଇଛି, ତ ଖସି ଯାଇଛି।
12 ବର୍ଷ ଯାଏଁ ମେଡ଼ିସିନ ଖାଇବାକୁ ପଡ଼ିବ। ହେଲେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। ତଥାପି ପିଲା ସେମିତି ଡରିଲା ଏକା। ପଢ଼ାପଢ଼ିରେ ସ୍କୁଲ ଯାଇଥିବ, ଡରି ଯାଇଥିବ, ତ ଖେଳିବାକୁ ଯାଇ ନ ଯିବ, ଡରିଯିବ ବୋଲେ ଘରକୁ ପଳେଇ ଆସିବ। ଖାଇ ବସିଥିବ, ଭିଡ଼ି ଯାଇ ଧରିଦେବ, ଡର ଲାଗୁଛି କହିବ। ବହୁତ ଅସୁବିଧା ହେଲା। ହେବାରୁ ମୁଁ ଆଉ ଜଣେ ସାର୍ଙ୍କୁ ଦେଖେଇଥିଲି ପ୍ରାଇଭେଟରେ। ଦେଖେଇବାରୁ ତାଙ୍କେ ବି 4-5 ମାସ ଫିଟ୍ସ ଉପରେ ଆଗା ମେଡ଼ିସିନ ଦେଲେ।
ମୁଁ doctor Atmaranjan Das. I'm senior consultant neurosurgeon in Care Hospital, Bhubaneswar. ତ ଏଇଟା ଗୋଟେ disease known as mesial temporal sclerosis ବା MTS କହନ୍ତି। ତ ଏଥିରେ ଯେଉଁଠି ବ୍ରେନ୍ର ମେମୋରି ଫଙ୍କସନ୍ସ ଥାଏ, ସେଇ ଜାଗାରୁ ଗୋଟେ ସିଜର୍ ଆରାଇଜ୍ ହୁଏ, ଫିଟ୍ସ ବା ସିଜର୍ ଆରାଇଜ୍ ହୁଏ। ତା ଦେହରେ ଯେହେତୁ ଏଇଟା ମେମୋରି ଫଙ୍କସନ୍ସ, ତ ତାଙ୍କୁ ବେଳେବେଳେ କ'ଣ ଲାଗେ, ସ୍ପେଶାଲି ସିଜର୍ ଏମିତି ହୁଏ କି ତାଙ୍କୁ ରିକଲ୍ସ ହୁଏ, ବିଭିନ୍ନ ପ୍ରକାର ଫିୟର୍ ଆଉ ଇଏ ଗୁଡ଼ାକ ରିକଲ୍ ହୁଏ ଆଉ ଫିଟ୍ସ ମଧ୍ୟ, ଆବସେନ୍ସ ସିଜର୍ କହନ୍ତି। ବେଳେବେଳେ ବ୍ରିଫ୍ ପିରିୟଡ଼ ଅନକନସିୟସନେସ୍ ହେଇଯାଏ। ଆଉ ଆକୁ ହେଉଥିଲା ଲାଷ୍ଟ 2022ରୁ ହେଉଥିଲା, since last 2 years per day five times ଭଳିଆ ହେଉଥିଲା। ତ ସେମାନେ ବହୁତ ଜାଗାରେ କନସଲ୍ଟ କରିଥିଲେ। ତ MRI କରିବାରୁ, ସିଜର୍ ପ୍ରୋଟୋକଲ୍ MRI କଲୁ, କଲା ପରେ ଜଣାପଡ଼ିଲା there is a mesial temporal sclerosis.
ଡାକ୍ତର ଅପରେସନ କରିବା ଆଗରୁ ମେମୋରି ଲସ୍ର ଭୟ ଥିବାବେଳେ ଏବେ ସେ ସୁସ୍ଥ ଥିବା ଦେଖି ବେଶ୍ ଆନନ୍ଦିତ ହୋଇଛନ୍ତି। ଏବେ ସମସ୍ତ କଥାକୁ ପିଲାଟି ସଠିକ୍ ଭାବରେ ମନେ ବି ରଖିପାରୁଛି। ସଫଳ ଅସ୍ତ୍ରୋପଚାର ପରେ ଏକ ନିରୀହ ଜୀବନ ବଞ୍ଚିପାରିଛି, ଏକ ପରିବାରରେ ହସ ଫେରିପାରିଛି। ଏପରି ସ୍ଥିତିରେ ଯେଉଁ ଅପରେସନ ପାଇଁ ରାଜ୍ୟ ବାହାରକୁ ଯାଇ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାହା ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦ୍ୱାରା ମାଗଣାରେ ହୋଇପାରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।